ନମସ୍କାର। ସମ୍ବାଦ ପରିବାର ତରଫରୁ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଶେଷ ଭାବରେ ମୁଁ ସ୍ୱାଗତ କରୁଛି ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କିଛି ତାଙ୍କର ବ୍ୟସ୍ତବହୁଳ ସମୟ ଭିତରୁ ଆମ ପାଇଁ କିଛି ସମୟ ବାହାର କରିଛନ୍ତି। କିନ୍ତୁ ମୁଁ ଭାବୁଛି ଆଉ କେହି ଯୋଗ ଦେଇଥିଲେ ଏ କାର୍ଯ୍ୟକ୍ରମର ପ୍ରାସଙ୍ଗିକତା ଏବଂ ମର୍ଯ୍ୟାଦା କିଛି ପରିମାଣରେ କମିଥାନ୍ତା। କାରଣ ଆମେ ଯେତେବେଳେ ଓଡ଼ିଶାର ବ୍ରାଣ୍ଡ ବିଷୟରେ କଥାବାର୍ତ୍ତା କରୁଛୁ ଏବଂ ଦେଶରେ ଖ୍ୟାତି ସମ୍ପର୍କରେ କଥାବାର୍ତ୍ତା କରୁଛୁ, ଓଡ଼ିଶାରେ ଜନ୍ମ ହୋଇଥିବ କିନ୍ତୁ ଖ୍ୟାତି ଲାଭ କରିଥିବ ଦେଶରେ, ଏଇଭଳି ଜଣେ ବ୍ୟକ୍ତି ଯଦି ବର୍ତ୍ତମାନ ଓଡ଼ିଶାରେ ଖୋଜାଯାଏ, ତାହେଲେ ନବୀନ ବାବୁଙ୍କ ଛଡ଼ା ଆଉ କିଏ ସେ ପ୍ରକାର କାର୍ଯ୍ୟକ୍ରମରେ ଭାଗ ନେଇପାରିବ? ତେଣୁ ଆମେ ବ୍ୟକ୍ତିଗତ ଭାବେ ସମ୍ବାଦ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଯେ ସେ ଏଇଭଳି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହି ପ୍ରୟାସକୁ କେବଳ ଉତ୍ସାହିତ କରିନାହାନ୍ତି, ଭାରତରେ ଓଡ଼ିଶାର ଯେଉଁ ପ୍ରକାର ପରିଚୟ ବର୍ତ୍ତମାନ ନୂଆ ତିଆରି ହେବାକୁ ଯାଉଛି, ସେଥିରେ ଏଇ ଗୋଟିଏ ଛୋଟିଆ ପଦକ୍ଷେପ ହେଇଛି ବୋଲି ଆମେ ବିଶ୍ୱାସ କରୁଛୁ। ବନ୍ଧୁଗଣ, ସମ୍ବାଦ ଗୋଟିଏ ଗଣମାଧ୍ୟମର ଅଂଶବିଶେଷ। ସମ୍ବାଦ ପରିବାରର ସଦାବେଳେ ଗୋଟିଏ ମନ୍ତ୍ର ଥାଏ, ଗଣମାଧ୍ୟମର ଦାୟିତ୍ୱ ହେଲା ଯୋଡ଼ିବାର ଦାୟିତ୍ୱ। ଆଜି ଆମେ ଯୋଡ଼ିବାକୁ ଚାହୁଁଛୁ ଉତ୍କର୍ଷର ଉପାସକମାନଙ୍କୁ ସାଧାରଣ ଲୋକଙ୍କ ସହିତ, ଓଡ଼ିଶା ସହିତ। ଦେଶ ବିଦେଶରେ ଯେଉଁମାନେ ଅତ୍ୟନ୍ତ ପ୍ରତିଷ୍ଠିତ ଏବଂ ଖ୍ୟାତି ଅର୍ଜନ କରିଛନ୍ତି, ସେମାନଙ୍କୁ ଆମର ସାଧାରଣ ଓଡ଼ିଆ ଜନତାଙ୍କ ସହିତ ଯୋଡ଼ିବାର ଇଏ ଗୋଟିଏ ଛୋଟିଆ ପ୍ରୟାସ। ବନ୍ଧୁଗଣ, ଇଏ ଆମର ଦ୍ୱିତୀୟ ସଂସ୍କରଣ। ଦ୍ୱିତୀୟ ସଂସ୍କରଣରେ ଯାହା ସାଥୀ ସହଯୋଗୀ ମନିକା ଆପଣମାନଙ୍କୁ ବିବରଣୀ ଦେଉଥିଲେ, ସେଥିରେ ଅନେକ ଲୋକଙ୍କର ଉତ୍ସାହ ବଢ଼ିଛି ଏବଂ ଅନେକ ଲୋକଙ୍କର ଏହା ପ୍ରତି ବିଶ୍ୱାସ ମଧ୍ୟ ବଢ଼ିଛି। ଆଜି ଏ ଓଡ଼ିଶା ସମ୍ପର୍କରେ ଚିନ୍ତା କଲାବେଳେ, ଏ କାର୍ଯ୍ୟ ସମ୍ପର୍କରେ ଚିନ୍ତା କଲାବେଳେ ମୋ ମନକୁ ଗୋଟିଏ କଥା କେବଳ ଆସୁଛି। ସେଇ କଥାଟି କହି ମୋର ବକ୍ତବ୍ୟ ଶେଷ କରିବି, ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା। ଓଡ଼ିଶାର ସମ୍ପର୍କରେ ଚିନ୍ତା କଲାବେଳେ ବିଭିନ୍ନ ଲୋକ ବିଭିନ୍ନ ମତ ମନ୍ତବ୍ୟ ଦିଅନ୍ତି। ଓଡ଼ିଶାର ଅତୀତ ସମ୍ପର୍କରେ ଆଲୋଚନା କଲାବେଳେ ଦୁଇଟି କଥା ମୋଟ ଉପରେ ଆସେ। ଅତି ଅତୀତ ଗୋଟିଏ ଓଡ଼ିଶାର ଅଛି, ଯାହା ସମ୍ପର୍କରେ କୌଣସି ବିବାଦ ନାହିଁ। ଆମର ଅତି ଅତୀତ ଗୌରବୋଜ୍ଜଳ ଥିଲା। ଆମେ କୋଣାର୍କ ତିଆରି କରିଥିଲେ। ଆମର ମନ୍ଦିରମାଳିନୀ ସହର ଗୁଡ଼ିକ ଏବେ ମଧ୍ୟ ଅଛି। ଆମେ ନୌକାରେ ଯାଇ ବାଣିଜ୍ୟ କରୁଥିଲେ। ଆମେ ବିଭିନ୍ନ ଅଞ୍ଚଳରେ ଯାଇ ଆମର ସଭ୍ୟତା, ଆମର ଧର୍ମ ଏବଂ ଆମର ବାଣିଜ୍ୟର ସାମର୍ଥ୍ୟକୁ ପ୍ରତିପାଦିତ କରିଥିଲେ। ଏ ସମ୍ପର୍କରେ କାହାର କିଛି ବିବାଦ ନାହିଁ। କିନ୍ତୁ ଯେତେବେଳେ ନିକଟ ଅତୀତ ବିଷୟରେ ଆଲୋଚନା ହେଉଛି, ବର୍ତ୍ତମାନ ବିଷୟରେ ଆଲୋଚନା ହେଉଛି, ସେତେବେଳେ କିଛି କିଛି ରାଜନୀତି, କିଛି କିଛି ଭିନ୍ନ ମତ, କିଛି କିଛି ବିବାଦ ମୁଣ୍ଡ ଟେକୁଛି। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ଜନ୍ମଲାଭ କରି ମଧ୍ୟ ଆମେ ଯେ ସାରା ଦେଶରେ ଗର୍ବ ଅନୁଭବ କରିପାରୁଥିବା ବ୍ୟକ୍ତିମାନଙ୍କୁ ଏକାଠି କରିପାରିଛୁ, ଯୋଡ଼ି ପାରିଛୁ, ସେଇଟା ହିଁ ଆମର ଗର୍ବ। ଆଗାମୀ ଦିନ ଏ ପ୍ରକାର ପ୍ରୟାସ ସବୁ ଉଦ୍ୟୋଗୀମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ ଏବଂ ଓଡ଼ିଆରେ ଯେଉଁ କଥାଟି ଅଛି, ଗାଁ କନ୍ୟା ସିଙ୍ଗାଣି ନାକି, ସେଇଭଳିଆ କଥାରୁ ଆମେ ବହୁ ଉର୍ଦ୍ଧ୍ୱକୁ ଯାଇପାରିବା। ଓଡ଼ିଶାରେ ଜନ୍ମ ହେଲେ ବି କ'ଣ ହେଲା, ଆମେ ମଧ୍ୟ ବିଶ୍ୱରେ ସର୍ବାଧିକ ସମର୍ଥ ଏବଂ ସଫଳ ବ୍ୟକ୍ତି, ଅନୁଷ୍ଠାନ ହୋଇ ଆଗକୁ ଯାଇପାରିବା। ଏହାର ସଦ୍ୟତମ ଦୃଷ୍ଟାନ୍ତ ହେଲା ଗତ ମାସ ଆମେ ନଭେମ୍ବର ମାସ ଆମେ ଯେଉଁ ବିଶ୍ୱ ହକି କପ୍, ଆମେ ବିଶ୍ୱକପ୍ ହକିର ଯେଉଁପରି ଭାବରେ ଆମେ ଆୟୋଜନ କରିପାରିଲେ। ମୁଁ ଏକଥା କହିବା ପାଇଁ ବାରମ୍ବାର ଉତ୍ସାହିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଥିପାଇଁ ଅଭିନନ୍ଦନ ଜଣାଇବି। ମୋର ସୌଭାଗ୍ୟ ମିଳିଥିଲା ବିଶ୍ୱକପ୍ ହକିରେ 1975 ମସିହାରେ ଯେଉଁମାନେ ଭାରତ ପାଇଁ ଖେଳିଥିଲେ ବିଶ୍ୱକପ୍ରେ ଏବଂ ସଫଳତା ଆଣିଦେଇଥିଲେ, ସେଇମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଥିଲା। ମୁଁ ତାଙ୍କ ପାଖରେ 2-3 ମିନିଟ୍ରୁ ଅଧିକ ଜଣ ଜଣ କରି କଥା ହେଇଥିଲି, ଜାଣିବା ପାଇଁ ତାଙ୍କ ମନରେ କି ପ୍ରକାର ଧାରଣା ହେଉଛି ଓଡ଼ିଶା ସମ୍ପର୍କରେ। उन्होंने बोला, ऐसा टूर्नामेंट उड़ीसा में हो सकता है, हम कतई सोच नहीं सकते थे। I could not think of that Odisha could organize this tournament in this scale. ତାଙ୍କର କହିବାର ଢଙ୍ଗ, ତାଙ୍କର ବଡି ଲାଙ୍ଗୁଏଜରୁ ମୁଁ ଜାଣିପାରୁଥିଲି, ତାଙ୍କର ମନ ହେଉଥିଲା ସତେ ଯେପରି ସେ ଯଦି ଆଜି ବିଶ୍ୱକପ୍ରେ ଖେଳିଥାନ୍ତେ, ଏଇଭଳି କଥାର ସେ ଭାଗିଦାରୀ ହେଇପାରିଥାନ୍ତେ। ଏଥିରୁ ଆପଣ ଅନୁମାନ କରିପାରୁଥିବେ, ବିଶ୍ୱକପ୍ର ଆୟୋଜନ ସାରା ଓଡ଼ିଶାକୁ ସାରା ବିଶ୍ୱରେ ଏବଂ ଭାରତରେ କିପରି ମର୍ଯ୍ୟାଦା ଦେଇଛି। ସେଇ କଥାକୁ କେବଳ ଗୋଟିଏ ଉଦାହରଣ ଦେଇ ଆମେ ଏହାକୁ ସେଲିବ୍ରେଟ୍ କଲେ ଚଳିବ ନାହିଁ। ଆଜି ଆପଣମାନଙ୍କ ପାଖରେ ଆମେ ଆହୁରି ଛୋଟିଆ ଛୋଟିଆ ଉଦାହରଣ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ଼ ମାଧ୍ୟମରେ ଉପସ୍ଥାପିତ କରିବାକୁ ଚାହୁଁଛୁ। ସେମାନଙ୍କୁ ଅଭିନନ୍ଦନ କରନ୍ତୁ, ତାଳି ମାରି ଶୁଭେଚ୍ଛା ଜଣାନ୍ତୁ ଏବଂ ସେଇମାନଙ୍କ ପରି ଆହୁରି ଅନେକ ହେବା ପାଇଁ ଆପଣମାନଙ୍କୁ ମୁଁ ନିବେଦନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।